ଆଜିକାଲି ଚାଲିଛି ଇ କମର୍ସର ଯୁଗ। ଲୋକେ ଘରେ ବସି ଅନଲାଇନ୍ ମାଧ୍ୟମରେ ଛୋଟରୁ ବଡ଼ ଜିନିଷ ସହଜରେ ମଗାଇ ପାରୁଛନ୍ତି। ଅନଲାଇନ୍ କ୍ଷେତ୍ରରେ ସ୍ୱିଗି, ଜୋମାଟୋ ଓ ଆମାଜନ ସର୍ଭିସର ଚାହିଦା ଲୋକଙ୍କ ଭିତରେ ବେଶ୍ ଆଦୃତ। ତାହା ଭିତରେ ଆସିଛି ଭାରତୀୟ ଗ୍ରାହକଙ୍କ ପାଇଁ ଏକ ଦୁଃଖର ଖବର। ଖୁବ୍ ଶୀଘ୍ର ଭାରତରେ ବନ୍ଦ ହେବାକୁ ଯାଉଛି ଆମାଜନର ସର୍ଭିସ। ଏନେଇ ଆମାଜନ ଇଣ୍ଡିଆ ଘୋଷଣା କରିଛି। ଆସନ୍ତା ମାସ 29 ତାରିଖରୁ ଭାରତରେ ବନ୍ଦ ହେବାକୁ ଯାଉଛି ଆମାଜନର ଫୁଡ୍ ସର୍ଭିସ। କରୋନା କାଳରେ ଲୋକଙ୍କ ସେବା ପାଇଁ 2020ରେ ଆମାଜନ ଫୁଡ୍ ସର୍ଭିସ ଲଞ୍ଚ କରାଯାଇଥିଲା। ଏହି ସର୍ଭିସ ଜରିଆରେ ଲୋକଙ୍କ ଘରେ ପହଞ୍ଚି ଯାଉଥିଲା ଖାଦ୍ୟ। ଆମାଜନ ଏହି ମାଧ୍ୟମରେ ସ୍ୱିଗି ଓ ଜୋମାଟୋକୁ ଟକ୍କର ଦେବାକୁ ଲକ୍ଷ୍ୟ ରଖିଥିଲା। ପ୍ରଥମେ ବେଙ୍ଗାଲୁରୁରୁ ଆରମ୍ଭ ହୋଇଥିବା ଏହି ସର୍ଭିସ ପରବର୍ତ୍ତୀ ସମୟରେ ଦେଶର ଅନ୍ୟ ସହରଗୁଡ଼ିକରେ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏହା ଠିକ୍ ଭାବରେ କାମ କରିପାରିନଥିଲା। ସେଥିପାଇଁ କମ୍ପାନୀ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଆମାଜନ ଫୁଡ୍ ବନ୍ଦ ହେଲେ ବି ରେଷ୍ଟୁରାଣ୍ଟକୁ ସମସ୍ତ ଦେୟ ପ୍ରଦାନ କରାଯିବ। ହୋଟେଲଗୁଡ଼ିକ ଆମାଜନ ଟୁଲ୍ସ ଓ ରିପୋର୍ଟ ଅପସନ୍ 2023 ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏଥିପାଇଁ କମ୍ପାନୀ ପୂରା ଆସିଷ୍ଟାନ୍ସ ମାର୍ଚ୍ଚ 31 ପର୍ଯ୍ୟନ୍ତ ଦେବ। କମ୍ପାନୀ ନିଜର ମୂଳ ବ୍ୟବସାୟ ଉପରେ ଧ୍ୟାନ ଦେବାକୁ ଯୋଜନା କରିଛି। ସେଥିପାଇଁ ଏହି ସେବାକୁ ବନ୍ଦ କରାଯାଉଛି। ଆର୍ଥିକ ମନ୍ଥରତାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଭାରତର ଛୋଟ ସହରଗୁଡ଼ିକରେ କମ୍ପାନୀ ପ୍ରଭାବ ପକାଇବ ବୋଲି ଯେଉଁ ଆଶା କରାଯାଉଥିଲା, ସେତେଟା ପ୍ରଭାବ ପକାଇ ପାରିନାହିଁ। ଏହି କାରଣରୁ କମ୍ପାନୀକୁ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଗ୍ରାହକ ଓ ପାର୍ଟନର୍ସଙ୍କ ହିତକୁ ଦୃଷ୍ଟିରେ ରଖି ବିଭିନ୍ନ ପର୍ଯ୍ୟାୟରେ ବନ୍ଦ କରାଯାଉଛି। ଏଥିସହ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀ ନିଜ ଇଚ୍ଛାରେ କାର୍ଯ୍ୟ ଛାଡ଼ିପାରିବେ ଏବଂ ସେମାନଙ୍କୁ ଇସ୍ତଫା ପାଇଁ କୌଣସି ଚାପ ପ୍ରୟୋଗ କରାଯାଏ ନାହିଁ। Bureau report, news 8 Odia.